ଫ୍ରେଣ୍ଡସ୍, ଗ୍ରେଟ୍ ଓଡ଼ିଶା ଟେକ୍ନିକାଲ୍ ଚ୍ୟାନେଲରେ ମୁଁ ଜିତୁ ଆପଣଙ୍କୁ welcome କରୁଛି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଜି ମୁଁ ଆପଣଙ୍କୁ ଏମିତି ଏକ ଭିଡ଼ିଓ ବନେଇବି ଯାହାକି ଆପଣ କାଇନ୍ ମାଷ୍ଟରରେ ବନେଇ ପାରିବେ। ରଜର ସ୍ପେଶାଲ୍ ଭିଡ଼ିଓ, ସ୍ପେଶାଲ୍ ଷ୍ଟାଟସ୍ ଆମେ ଆପଣ କେମିତି ବନେଇବେ, ସେଇ ବିଷୟରେ ମୁଁ ଆଜି ଆପଣଙ୍କୁ ଶିଖେଇବି। ତ ଦେଖନ୍ତୁ ଫ୍ରେଣ୍ଡସ୍, ଯଦି ଆମ ଚ୍ୟାନେଲକୁ ଆପଣ ପ୍ରଥମ ଥର ପାଇଁ ଆସିଛନ୍ତି, ତ ନିହାତି ଭାବରେ ସବସ୍କ୍ରାଇବ୍ କରିଦିଅନ୍ତୁ, କାହିଁକିନା ଏଇଭଳିଆ ଭଲ ଭଲ ଭିଡ଼ିଓ ମୁଁ ଆପଣଙ୍କ ପାଇଁ ନିହାତି ଭାବରେ ଆଗକୁ ନେଇକି ଆସିପାରିବି। ତ thank you friends. Friends, ଆଜି ମୁଁ ଆପଣଙ୍କୁ ଶିଖେଇବି ଷ୍ଟାଟସ୍ ଭିଡ଼ିଓ ରଜର ଆପଣ କେମିତି ବନେଇବେ। ତ ଦେଖନ୍ତୁ, ୟାକୁ ବନେଇବାକୁ ହେଲେ କାଇନ୍ ମାଷ୍ଟର ପ୍ରଥମେ ଆପଣଙ୍କୁ ଓପନ୍ କରିବା ପାଇଁ ପଡ଼ିବ। ଦେଖନ୍ତୁ, ଏଠି କାଇନ୍ ମାଷ୍ଟର। ତ କାଇନ୍ ମାଷ୍ଟର ପ୍ରଥମେ ଆମେ ଓପନ୍ ହେଇଯାଇଛି। ଓପନ୍ ହେଇଗଲା ପରେ ଦେଖନ୍ତୁ, ଆପଣ ଏଇଠି କ୍ଲିକ୍ କଲା ପରେ ଏଇଠି ସବୁ ରେସିଓ ଆସିଯିବ। ରେସିଓ ଆସିଗଲା ପରେ ସବୁ ଆପଣ କ'ଣ କରିବେ, 16:9 ରେସିଓ ନେଇଯିବେ। 16:9 ରେସିଓ ନେଇଗଲା ପରେ ଏଇଭଳିଆ ଇଣ୍ଟରଫେସ୍ ଆସିଗଲା। ଏଇଭଳିଆ ଇଣ୍ଟରଫେସ୍ ଆସିଗଲା ପରେ ଆପଣ ମିଡ଼ିଆ ଅପସନ୍କୁ ଯିବେ। ମିଡ଼ିଆ ଅପସନ୍କୁ ଯାଇକି ଆପଣଙ୍କର ନିଜର କିମ୍ବା ନିଜ ଫ୍ରେଣ୍ଡସ୍ଙ୍କର ଯାହା ବି ଯାହାଙ୍କ ଫଟୋରେ ଆପଣ ବନେଇବା ପାଇଁ ଚାହୁଁଥିବେ, ତାଙ୍କରି ଫଟୋଟି ଆପଣ ଗ୍ୟାଲେରୀରୁ ଖୋଜିବେ। ଖୋଜିକି ଆପଣ ଏଠି ଦେବେ। ତ ଦେଖନ୍ତୁ, ମୋ ଫଟୋଟି ଫ୍ରେଣ୍ଡସ୍ ମୁଁ ଏଇଠି ରଖିଛି। ତ ଦେଖନ୍ତୁ, ମୋ ଫଟୋଟି ମୁଁ ଏଇଠି ରଖିଲା ପରେ ୟାକୁ ମୁଁ କ୍ଲିକ୍ କରିଦେଲି। ତ ଏଠୁ ବ୍ୟାକ୍ ଆସିଯିବା। ତ ଫ୍ରେଣ୍ଡସ୍, ଏଠି ବ୍ୟାକ୍ ଆସିଗଲେ। ବ୍ୟାକ୍ ଆସିଗଲା ପରେ ଫଟୋ ଉପରେ କିନା କ୍ଲିକ୍ କରନ୍ତୁ। ଏଠି କରିସାରିଲା ପରେ ଦେଖନ୍ତୁ, ଡାହାଣ ପଟ ଉପର ସାଇଡ଼୍ରେ କ୍ରପ୍ର ଅପସନ୍ ଅଛି। ତ ଏଠି ଆପଣ ଏଠି ୟାକୁ ସମାନ ସମାନ କରିଦେଇ ସାରିଲା ପରେ ଫଟୋଟିକୁ ଆପଣ ଦୁଇ ହାତରେ ଟାଣିକି ୟାକୁ ଠିକ୍ ଏତିକି ମଝାମଝି ଏଇ ସାଇଜ୍ରେ ରଖିଦେବେ ଆପଣ ଫଟୋଟିକୁ। ଠିକ୍ ଅଛି ଫ୍ରେଣ୍ଡସ୍, ରଖି ସାରିଲା ପରେ ଦେଖନ୍ତୁ, ୟାକୁ ଆମେ ବ୍ୟାକ୍ କରିଦେବା। ତ ବ୍ୟାକ୍ କରିସାରିଲା ପରେ ଏଠି ଦେଖନ୍ତୁ, ଲେୟର୍ ଅପସନ୍ ଅଛି। ତ ଲେୟର୍ ଅପସନ୍ ଉପରେ କ୍ଲିକ୍ କଲେ ଦେଖନ୍ତୁ, ଉପରେ ମିଡ଼ିଆ ଆସିବ। ତ ମିଡ଼ିଆ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ ଫ୍ରେଣ୍ଡସ୍, ଆମର ମୁଁ ଏହି ଭିଡ଼ିଓଟିକୁ ଯେଉଁ ବ୍ୟାକଗ୍ରାଉଣ୍ଡ ଭିଡ଼ିଓଟି ଅଛି, ଭିଡ଼ିଓ ବ୍ୟାକଗ୍ରାଉଣ୍ଡ ଭିଡ଼ିଓଟିକୁ ମୁଁ ଭିଡ଼ିଓର ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେବି ତାର ଲିଙ୍କ୍। ଆପଣ ସେଇଠୁ ଡାଉନଲୋଡ଼୍ କରିକି ରଖିବେ, କରିକି କରିପାରିବେ। କିନ୍ତୁ ଦେଖନ୍ତୁ, ଏଇ ଭିଡ଼ିଓଟିକୁ ମୁଁ ମୋର ସେଭ୍ କରି ରଖିଛି ମୋ ଗ୍ୟାଲେରୀରେ, ତ ମୁଁ ଏଇଠି ରଖିଛି। ତ ଦେଖନ୍ତୁ, ଏଇ ଭିଡ଼ିଓଟିକୁ ମୁଁ ଏଠି ଓକେ କରିନେଲି। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଭଳିଆ ଆସିଗଲା। ଏଇଭଳିଆ ଆସିଗଲା ପରେ ଦେଖନ୍ତୁ, ଏଇଠି ଆପଣ ଏଇଠି କ୍ଲିକ୍ କଲେ ଦେଖନ୍ତୁ, ଏଇଠି ଆପଣଙ୍କର ସ୍କ୍ରିନ୍ର ଯେଉଁ ସାଇଜ୍ଟା ଆସିବ। ତ ଦେଖନ୍ତୁ, ଏଇଠି ଆପଣ କ୍ଲିକ୍ କରି ୟାକୁ ଫୁଲ୍ ସ୍କ୍ରିନ୍ କରିଦେଲେ। ତ ଫୁଲ୍ ସ୍କ୍ରିନ୍ କରିଦେଲା ପରେ ଏଠୁ ଆପଣ ବ୍ୟାକ୍ କରିଦେବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ବ୍ୟାକ୍ ହେଇଗଲା। ବ୍ୟାକ୍ ହେଇଗଲା ପରେ ଭିଡ଼ିଓ ଉପରେ ଆଉ ଥରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଦେଖନ୍ତୁ, ଏଠି ଆମର କ୍ରୋମାକି ଆମେ ଯିବା। କ୍ରୋମାକି, ଏଠି ଦେଖନ୍ତୁ, କ୍ରୋମାକି ଅପସନ୍ ଗୋଟେ ଅଛି। ଏ କ୍ରୋମାକିକୁ ଆମେ ଏନାବଲ୍ କରିବା। ତ ଦେଖନ୍ତୁ, କ୍ରୋମାକିରେ ଏଠି ଏନାବଲ୍ ହେଇଗଲା। ଏନାବଲ୍ ହେଇଗଲା ପରେ ଦେଖନ୍ତୁ, ଏଠି ଆମର ସାଇଜ୍କୁ ବାସ୍ ଏଠି ଆମର ୟାକୁ 40 ରଖିନେଲେ ବାସ୍। ୟାକୁ ଆମେ ଏଠି ଦେଖନ୍ତୁ, ଆମେ ଏଠି ସାଇଜ୍ କି ଏପଟ ସେପଟ କରୁନା। ଦେଖନ୍ତୁ, ପ୍ରଥମେ ଧ୍ୟାନ ଦେବେ ଯେ ଆମର କି କଲର୍ କ'ଣ ଅଛି। ତ ଦେଖନ୍ତୁ, ଏଠି ଆମର କି କଲର୍ ଆମକୁ ଏଠି ଗ୍ରୀନ୍ ସ୍କ୍ରିନ୍ କରିବାର ଅଛି। ତ ଏଠି ଗ୍ରୀନ୍ ସ୍କ୍ରିନ୍ କ୍ଲିକ୍ କଲା ପରେ ଏଠି ବ୍ୟାକ୍ କରନ୍ତୁ। ତ ଦେଖନ୍ତୁ, ଏଠି ବ୍ୟାକ୍ ହେଇଗଲା ପରେ ଫଟୋଟି ଏଇଭଳିଆ ଇଣ୍ଟରଫେସ୍ ଆସିଗଲା। ତ ଏଠି ଆମେ ବ୍ୟାକ୍ କରିଦେବା। ବ୍ୟାକ୍ ହେଇଗଲା। ବ୍ୟାକ୍ ହେଇଗଲା ପରେ ଦେଖନ୍ତୁ, ଏବେ ଆମର ଯେଉଁ ଫଟୋଟି ୟାକୁ ଆମେ ଆଡ଼ଜଷ୍ଟ କରିବା କେମିତି? ଏଇଠି ଦେଖନ୍ତୁ, ତଳେ ଫଟୋ ଉପରେ ଆମେ କ୍ଲିକ୍ କରିବା। କ୍ଲିକ୍ କଲା ପରେ ଦେଖନ୍ତୁ, ଏଇଠି ଆମର କ୍ରପିଂର ଅପସନ୍ ଆସିଛି। ତ ଏଠି କ୍ରପ୍ ଆମେ କରିବା। ତ କେମିତି ଆମେ କରିବା? ତ ଦୁଇ ହାତରେ ୟାକୁ ଟ୍ୟାଗ୍ କରିକି ଆମେ ଫଟୋଟିକୁ ଆମେ ଆଡ଼ଜଷ୍ଟ କରିବା। ତ ଦେଖନ୍ତୁ, ଦୁଇ ଆଙ୍ଗୁଠିରେ ଆମେ ଝିଙ୍କିକି ୟାକୁ ଫଟୋଟି ଠିକ୍ ଭାବରେ ଆଡ଼ଜଷ୍ଟ କରିନେବା, ଯେତିକି ଆମର ଫଟୋଟି ଆମେ ଲଗାଇବା କଥା। ତ ଦେଖନ୍ତୁ ଫ୍ରେଣ୍ଡସ୍, ଫଟୋଟି ଏବେ ପୁରା ଫିଟ୍ ହେଇ ଲାଗିଯାଇଛି। ବାସ୍, ଫଟୋ ଏବେ ଓକେ। ତ ଆମେ କ'ଣ କରିବା ଫ୍ରେଣ୍ଡସ୍, ଏଠି ଆମେ ୟାକୁ ବ୍ୟାକ୍ କରିଦେବା। ତ ଦେଖନ୍ତୁ, ଏଠି ବ୍ୟାକ୍ ହେଇଗଲା। ବ୍ୟାକ୍ ହେଇଗଲା, ଭିଡ଼ିଓଟି ଏଇଭଳିଆ ଇଣ୍ଟରଫେସ୍ ଆସିଗଲା। ତ ବାସ୍, ଏଠି ଆମେ ନାଁ ଆଡ଼୍ କରିବା ଆମର ଅଛି। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଆମେ ନାଁ କେମିତି ଆଡ଼୍ କରିବା? ତ ଦେଖନ୍ତୁ, ଏଠି ଲେୟର୍ ଅପସନ୍ ଅଛି। ଲେୟର୍ ଅପସନ୍କୁ ଆମେ ଯିବା। ଲେୟର୍ ଅପସନ୍ରେ କ୍ଲିକ୍ କଲା ପରେ ଦେଖନ୍ତୁ, ତଳେ ଏଠି ଗୋଟେ ଟେକ୍ସର ଅଛି। ତ ଟେକ୍ସଟ ଉପରେ ଆମେ କ୍ଲିକ୍ କରିବା। ତ ଟେକ୍ସଟ ଉପରେ କ୍ଲିକ୍ କରିସାରିଲା ପରେ ଏକ୍ଜାମ୍ପଲ୍ ଫର୍ ମୁଁ ଗୋଟେ ନାଁ ନେଇଯାଉଛି କି ସୀମା। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏକ୍ଜାମ୍ପଲ୍ ଫର୍ ମୁଁ ଏଇ ନାଁ ନେଇଗଲି ସୀମା। ତ ଆପଣଙ୍କ ନାଁ ଯାହା ହେଇଥିବ, ଆପଣ ସେଇ ନାଁଟି ଆପଣ ନେଇପାରିବେ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ୟାକୁ ଟିକେ ବଡ଼ କରିଦେଲି ମୁଁ। ବଡ଼ କରିକି ଏଇ ଡାହାଣ ପଟ ସାଇଡ଼୍ରେ ମୁଁ ଲଗାଇଦେଲି। ବାସ୍, ତାକୁ ଟିକେ ରୋଟେଟ୍ କରିଦେଲି, ତାକୁ ଆଉ ଟିକେ ବଡ଼ କରିଦେଲି। ତ ଦେଖନ୍ତୁ ଫ୍ରେଣ୍ଡସ୍, ବଡ଼ ହେଇଗଲା ପରେ ଦେଖନ୍ତୁ, ଏଇଠି ଆମର ଫଣ୍ଟ ସବୁ ଅଛି। ତ ଫଣ୍ଟ ଏଠି ଆମେ ସବୁ ଡିଜାଇନିଂ କରିପାରିବା। ଦେଖନ୍ତୁ ତ ଫ୍ରେଣ୍ଡସ୍, ମୁଁ ଏଇ ଡିଜାଇନଟିକୁ ଚୁଜ୍ କଲି। ତ ୟାକୁ ଚୁଜ୍ କଲା ପରେ ଏଠି ଦେଖନ୍ତୁ, ବ୍ୟାକ୍ କରିଦେଲି। ଏଠି ବ୍ୟାକ୍ କରିଦେଲି। ବ୍ୟାକ୍ କରିଦେଲା ପରେ ଆମର ଏଇଭଳିଆ ଇଣ୍ଟରଫେସ୍ ଆସିଗଲା। ଆପଣ ୟାକୁ ନେମ୍ଟାକୁ ଚାହିଁଲେ ଯେକୌଣସି କଲର୍ ଆପଣ କରିପାରିବେ। ଦେଖନ୍ତୁ, ମୁଁ ଏକ୍ଜାମ୍ପଲ୍ ଫର୍ ନେଇଯାଉଛି ଗ୍ରୀନ୍ କଲର୍। ଠିକ୍ ଅଛି ଫ୍ରେଣ୍ଡସ୍, ଆପଣ ଚାହିଁଲେ ୟାକୁ ଯେକୌଣସି କଲର୍ ବି କରିପାରିବେ। ତ ଦେଖନ୍ତୁ, ଏଠି ପୁଣି ବ୍ୟାକ୍ କରିଦେବା। ତ ବ୍ୟାକ୍ କରିଦେଲି, ମୋର ଏଇଭଳିଆ ଇଣ୍ଟରଫେସ୍ ଆସିଗଲା। ତ ୟାକୁ ଆମେ ଇନ୍ ଆନିମେସନ୍ରେ କ୍ଲିକ୍ କରିବା। ଇନ୍ ଆନିମେସନ୍ରେ କ୍ଲିକ୍ କରିକି ଆକୁ ଆମେ ପପ୍ ରଖିବା। ଠିକ୍ ଅଛି ଫ୍ରେଣ୍ଡସ୍, ଆକୁ ପପ୍ ଆମେ ରଖିଲେ। ପପ୍ ରଖି ସାରିଲା ପରେ ଆକୁ ଆମେ ବ୍ୟାକ୍ କରିଦେବା। ତ ଠିକ୍ ଦେଖନ୍ତୁ, ଏଠି ଆମେ ଭିଡ଼ିଓଟି ଏବେ ପ୍ଲେ କରିବା। ତ ମ୍ୟୁଜିକ୍ ଅନୁସାରେ ଆମର ମଝିରେ ଭିଡ଼ିଓଟି କଟ୍ କରିବାର ଅଛି। ତ କେମିତି କଟ୍ କରିବା, ମୁଁ ଆପଣଙ୍କୁ ଶିଖାଇ ଦେଉଛି। ତ ଦେଖନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓଟି ଆମର ଅଛି ଆଗକୁ ଟିକେ ଲମ୍ବା, କିନ୍ତୁ ଫଟୋଟିକୁ ମୁଁ ଲମ୍ବା କରିନି। ତ ଫଟୋଟି ଉପରେ ଆପଣ ଏଠି କ୍ଲିକ୍ କରିକି, ତ ଦେଖନ୍ତୁ, ଏଇଭଳିଆ ଟ୍ୟାଗ୍ କରିକି ଭିଡ଼ିଓ ଆମ ଆପଣ ଫଟୋଟିକୁ ଏମିତି ନେଇଯିବେ। ତ ଭିଡ଼ିଓଟି ଯେତିକି ସମୟ ଫଟୋଟି ବାସ୍ ଆପଣ ସେତିକି ସମୟ ପାଇଁ ରଖିବେ। ତ ଦେଖନ୍ତୁ, ଏଠି ଭିଡ଼ିଓ ଉପରେ ଏଠି ଆମେ କ୍ଲିକ୍ କରିବା। ତ ଭିଡ଼ିଓ ଉପରେ ଆମେ କ୍ଲିକ୍ କରିକି ଭିଡ଼ିଓଟା ଯେତିକି ହେଉଛି ବାସ୍ ସେତିକି ସିଧାରେ ଆମେ ଫଟୋଟିକୁ ଆମେ ସେଇ ସମାନ ସାଇଜ୍ର ଏଠି କ୍ରପ୍ କରିନେବା। ତ ଦେଖନ୍ତୁ କେମିତି କ୍ରପ୍ କରିବେ। ଫଟୋଟି ଉପରେ ଆପଣ ପ୍ରଥମେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ଏଠି କଇଁଚି ଚିହ୍ନ ଦେଖାଯାଉଛି। କଇଁଚି ଚିହ୍ନ ଉପରେ କ୍ଲିକ୍ କରିବେ। ଏଠି "Trim to right of play head", ତ ଏଇଠି ଆପଣ କ୍ଲିକ୍ କରିଦେଲେ ତ ଏ ଡାହାଣକୁ ସବୁ କଟିଗଲା। ତ ଏଠି ଆମେ ବ୍ୟାକ୍ କରିଦେବା। ବ୍ୟାକ୍ କରିକି ଆସିଲା ପରେ ଦେଖନ୍ତୁ ଫ୍ରେଣ୍ଡସ୍, ହେଇଗଲା। ତ ଏଠି ଦେଖନ୍ତୁ, ଆମର ଯେଉଁ ଅଛି ନେମ୍ଟା, ନେମ୍ ଉପରେ ଆମେ ନେମ୍ ଟେକ୍ସଟ ଉପରେ କ୍ଲିକ୍ କଲେ। କ୍ଲିକ୍ କଲା ପରେ ଆକୁ ଆମେ ଲମ୍ବେଇ ଦେବା। ତ ଲମ୍ବେଇ ସାରିଲା ପରେ ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଆମର ଲମ୍ବି ଯାଇଛି। ଲମ୍ବି ସାରିଲା ପରେ ଏବେ ଆମେ ପ୍ଲେ କରିବା, ପ୍ଲେ କରି ଚଲେଇବା। ତ ଦେଖନ୍ତୁ, ଆମେ ପ୍ଲେ କରିଦେଉଛେ। ତ ଦେଖନ୍ତୁ, ଏଇଠି ଆମର ନେମ୍ଟାକୁ ଚେଞ୍ଜ କରିବାର ଅଛି। ତ ଦେଖନ୍ତୁ ଏଠି ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠୁ ଆମର ଫ୍ଲିକରିଂ ଅପସନ୍ ଆମର ଇଏ କରିବାକୁ ପଡ଼ିବ, ତେଣୁ ଏନାବଲ୍ କରିବା ପାଇଁ ପଡ଼ିବ। ତେଣୁକରି ଏଠି ଆମେ ନେମ୍ ଉପରେ କ୍ଲିକ୍ କଲା। ନେମ୍ ଉପରେ କ୍ଲିକ୍ କଲା ପରେ ଏଇ କଇଁଚି ଚିହ୍ନକୁ ଆମେ ଯିବା। କଇଁଚି ଚିହ୍ନ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, split at play head, split at play head ଉପରେ ଆମେ କ୍ଲିକ୍ କଲେ। ତ ଦେଖନ୍ତୁ, ଏଠି ପ୍ଲେ ଫ୍ରେଣ୍ଡସ୍ ଅଲଗା ହେଇଗଲା। ତ ୟାକୁ ଆମେ ଏଠି ବ୍ୟାକ୍ କରିନେବା। ତ ବ୍ୟାକ୍ କରିନେଲା ପରେ ଦେଖନ୍ତୁ, ଇନ୍ ଆନିମେସନ୍କୁ ଆମେ ଅଫ୍ କରିଦେବା। ତ ଦେଖନ୍ତୁ, ଇନ୍ ଆନିମେସନ୍କୁ ଆମେ ଏଠି ନନ୍ କରିନେଲେ। ନନ୍ କରିନେଲା ପରେ ଏଠି ପୁଣି ବ୍ୟାକ୍ କଲେ। ବ୍ୟାକ୍ କଲା ପରେ ଏଠି ଆମେ ଓଭରଅଲ୍ ଆନିମେସନ୍କୁ ଯିବା। ଓଭରଅଲ୍ ଆନିମେସନ୍ ଗଲେ ଏଠି ଦେଖନ୍ତୁ, ଫ୍ଲିକର ଗୋଟେ ଅପସନ୍ଟେ ଅଛି। ତ ଫ୍ଲିକର ଉପରେ ଆମେ କ୍ଲିକ୍ କଲେ ତ ଏଇଭଳିଆ ଇଣ୍ଟରଫେସ୍ ଆମ ପାଖରେ ଆସିଯିବ। ତ ଟେକ୍ସଟଟା ଏଇଭଳିଆ ହେଲା। ତ ଏଠି ଆମେ ବ୍ୟାକ୍ କରିଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଆମର ବ୍ୟାକ୍ ହେଇଗଲା। ବ୍ୟାକ୍ ହେଇଗଲା ପରେ ଏବେ ଆମେ ପୁଣି ଥରେ ମ୍ୟୁଜିକ୍ଟା ପ୍ଲେ କରି ଆମେ ଦେଖିବା। ଠିକ୍ ଅଛି ଫ୍ରେଣ୍ଡସ୍। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆମର ଏଇଠୁ କିନା ଆମର ପ୍ଲେ ହେଉଛି, ବୁଝିଲେ ଫ୍ରେଣ୍ଡସ୍? ଏଇଠୁ କିନା ଆମର ସାଉଣ୍ଡଟା ହେଉଛି। ତ ଆମକୁ ଏଇଠୁ କଟ୍ କରିବାର ଅଛି, ତେଣୁକରି ଏଇଠୁ ଆମେ କଟ୍ କରିଦେବା। ତ ଏଇଠି ଆମେ ସ୍ପ୍ଲିଟ୍ ଆଡ଼େ କରିବା ପୂର୍ବରୁ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ କରିଦେଉଛି। ଏଠି ବ୍ୟାକ୍ କରିଦେଲି, ଏଇ ଅପସନ୍କୁ ଗଲି, ଏଠି ଆମେ ବ୍ୟାକ୍ କରିନେଲେ, ଆଉ ଥରେ ଆମେ ବ୍ୟାକ୍ କରିନେଲେ। ଆଉ ଦେଖନ୍ତୁ, ଆମର ଯେଉଁଠି କଟି ଯାଇଥିଲା ଯେଉଁଠି, ସେ ପୁଣି ରିକଭରି ହେଇଗଲା। ତ ଆମକୁ ଆଉ ଥରେ ପ୍ଲେ କରିଦେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ଠିକ୍ ଏଇଠୁ ଆମର କଟ୍ କରିବାର ଅଛି। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ଆମେ କଟ୍ କରିବା ପାଇଁ ହେଲେ ପୁଣି ଥରେ ଆମେ କଇଁଚି ଅପସନ୍ ଯାଇ କ୍ଲିକ୍ କରିବା। କ୍ଲିକ୍ କଲା ପରେ ଏଠି ସ୍ପ୍ଲିଟ୍ ଆଡ଼େ ପ୍ଲେ ହେଡ଼୍ ଉପରେ କ୍ଲିକ୍ କଲେ। କ୍ଲିକ୍ କଲା ପରେ ଏଠି ଆମେ ବ୍ୟାକ୍ କରିବା। ତ ବ୍ୟାକ୍ କରିସାରିଲା ପରେ ତ ଏଠି ଦେଖନ୍ତୁ, ବ୍ୟାକ୍ ହେଇଗଲା। ବ୍ୟାକ୍ ହେଇଗଲା ପରେ ଏଠି ଆମେ ଇନ୍ ଆନିମେସନ୍କୁ ଅଫ୍ କରିଦେବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଆମେ ଇନ୍ ଆନିମେସନ୍କୁ ଅଫ୍ କରିଦେଲେ। ଅଫ୍ କଲା ପରେ ପୁଣି ଆମେ ବ୍ୟାକ୍ କରିଦେବା। ବ୍ୟାକ୍ କରିସାରିଲା ପରେ ଏଠି ଆମେ ଓଭରଅଲ୍ ଆନିମେସନ୍ ଉପରେ କ୍ଲିକ୍ କଲେ। କ୍ଲିକ୍ କଲା ପରେ ଏଠି ଦେଖନ୍ତୁ, ଫ୍ଲିକରିଂ ଅଛି। ଫ୍ଲିକର ଉପରେ ଆମେ କ୍ଲିକ୍ କଲେ। ତ ଫ୍ରେଣ୍ଡସ୍, ଫ୍ଲିକର ହେଇଗଲା। ତ ଏଠି ବ୍ୟାକ୍ କରିନେବା। ତ ବ୍ୟାକ୍ କରିନେଲା ପରେ ଆଉ ଥରେ ଆମେ ମ୍ୟୁଜିକ୍ଟି ପ୍ଲେ କରି ଚଲେଇବା। ଦେଖନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓଟି ଆମର ରେଡ଼ି ହେଇଛି ଏବେ। ତ ଏଠି ଫ୍ରେଣ୍ଡସ୍, ଆମର ଲାଷ୍ଟ ବେଳକୁ ଟିକେ ଭଲ୍ୟୁମ୍ଟା କମିଯାଉଛି। ସେଇଥିପାଇଁ ଦେଖନ୍ତୁ, ବାଁ ପଟେ ଅଛି ଯେଉଁ ସେଟିଂର ଚିହ୍ନ ଭଳିଆ ଗୋଟେ ଅଛି, ତ ୟା ଉପରେ ଆପଣ କ୍ଲିକ୍ କରନ୍ତୁ। ତ ଏଇଠି ଆପଣ ୟାକୁ ତଳକୁ ଟାଣନ୍ତୁ। ଦେଖନ୍ତୁ, audio fade out, audio fade out ପୁରା କମ୍ କରିଦିଅନ୍ତୁ। ପୁରା କମ୍ କରିସାରିଲା ପରେ ଏଠି ବ୍ୟାକ୍ କରିଦିଅନ୍ତୁ। ଆଉ ଦେଖନ୍ତୁ, ଏଠି ଯେକୌଣସି ଭିଡ଼ିଓ ଯାହା ବି କିଛି ଅଛି, ଆପଣ ପୁରା କ୍ଲିୟର ଭାବରେ ଆସିପାରିବ। ସାଉଣ୍ଡର ଆଉ ଲାଷ୍ଟ ବେଳକୁ ସାଉଣ୍ଡ କମିବ ନାହିଁ। ତ ଦେଖନ୍ତୁ, ଆଉ ଥରେ ପ୍ଲେ କରିଦେଉଛି। ଏବେ ଫ୍ରେଣ୍ଡସ୍, ଆମ ଭିଡ଼ିଓଟି ଏବେ ରେଡ଼ି ହେଇଛି। ତ ଆକୁ ଆମେ କେମିତି ସେଭ୍ କରିବା? ତ ଦେଖନ୍ତୁ, ବାଁ ପଟେ ଗୋଟେ ସେୟାର ଅପସନ୍ ଅଛି, ସେୟାର ଅପସନ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣ ଫ୍ରେଣ୍ଡସ୍, ଏଠି ଯେକୌଣସି ସାଇଜ୍ର ଭିଡ଼ିଓ ଆପଣ ଚାହିଁବେ, ସେଠି ଏକ୍ସପୋର୍ଟ ଆପଣ କରିପାରିବେ। ଠିକ୍ ଅଛି ଫ୍ରେଣ୍ଡସ୍। ତ ଦେଖନ୍ତୁ, ଏଠି ମୋର ଏକ୍ସପୋର୍ଟିଂ ହେଇଗଲା। ତବେ ଏବେ ଭିଡ଼ିଓଟି ଆମର ରେଡ଼ି ହେଇଯାଇଛି। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଶେଷ ଯାଏ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଆମ ଚ୍ୟାନେଲ୍ ଯଦି ଆପଣ ପ୍ରଥମ ଥର ପାଇଁ ଆସିଛନ୍ତି, ତ ନିହାତି ଭାବରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଭିଡ଼ିଓଟି ଭଲ ଲାଗିଥିଲେ ନିହାତି ଭାବରେ କମେଣ୍ଟ କରି ଜଣାନ୍ତୁ ଏବଂ ସବସ୍କ୍ରାଇବ୍ କରିଦିଅନ୍ତୁ, କାହିଁକିନା ଆମର ଏଇଭଳିଆ ନେକ୍ସଟ ନେକ୍ସଟ ଅପଡ଼େଟ୍ ସବୁ ପାଇବା ପାଇଁ, ନେକ୍ସଟ ଭିଡ଼ିଓର ଅପଡ଼େଟ୍ ପାଇବା ପାଇଁ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିଯିବ ତ ସବସ୍କ୍ରାଇବ୍ କରିଥିଲେ। ତ thank you friends.